ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ସମବାୟ ସମିତି ସମ୍ମୁଖରେ 10 ଗୋଟି ଦାବି ନେଇ ଗଣଧାରଣା ଦିଆଯାଇଛି। ଧାନ କିଣାରେ ଅନିୟମିତତା ସହ ସମବାୟ ସମିତିର କର୍ମଚାରୀ ନିଯୁକ୍ତି, ମନ ଇଚ୍ଛା ଋଣ ଦେବାରେ ରାଜନୀତି କରାଯାଉଛି। ଏହିପରି ଭାବେ 10 ଗୋଟି ଦାବିକୁ ନେଇ ବିଭାଗୀୟ ମନ୍ତ୍ରୀ ବହୁ ପୂର୍ବରୁ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଓ ସବ୍ ଡିଭିଜନ ଅଧିକାରୀଙ୍କୁ ବାରମ୍ବାର ଦେଇଥିଲେ ବି ସେମାନଙ୍କର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ କରାଯାଇପାରୁନାହିଁ। ସେ ନେଇ ଆଜି 50ରୁ ଉର୍ଦ୍ଧ୍ୱ ସ୍ଥାନୀୟ ସମାଜସେବୀ ଗୌରାଙ୍ଗ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସମବାୟ ସମ୍ମୁଖରେ ଗଣ ବିକ୍ଷୋଭ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା।
ଲଜ୍ କରିବା, ପ୍ରତିବାଦରେ ଆମର ଦାବି। ଏଇ ନଅଟି ଦାବି ନେଇ ଆମେ ଆଜି ବସିଛୁ। ତେଣୁ ଆହୁରି ଆମର ସବୁ ଅଛନ୍ତି, ଯେଉଁମାନେ ମୁଖ୍ୟ ଭୂମିକାରେ ଅଛନ୍ତି, ସେମାନେ ପୁଣି ଆଉ କିଛି ଆଲୋଚନା କରିବେ। ତା ଭିତରେ ଆମର କୃଷକ ଭାଇମାନେ ବହୁତ କିଛି ଅଛନ୍ତି, ସେମାନଙ୍କର ତାଙ୍କର ଯାହା ଏଠିକାର ସେମାନେ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ସେ ବି ଆଲୋଚନା କରିବେ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ରଖିଛି। ଆପଣ ଅନ୍ୟାନ୍ୟ ଯାହା କିଛି କହିବେ।
ଇଏ ସୋସାଇଟିର ପ୍ରଥମରୁ ମୋ ବାପା ସୁନ୍ଦର ବିଶ୍ୱାଳ ଥିଲେ ସଭ୍ୟ। ଆଜି ମୁଁ ମଧ୍ୟ ସଭ୍ୟ ଅଛି, ମୋ ସ୍ତ୍ରୀ ମଧ୍ୟ ଏଥିରେ ସଭ୍ୟ ଅଛି। ଆମକୁ ଇଏ ଯେଉଁ ଆସିଲେ ଭାଗବତ ଖିଲାର ଦୀର୍ଘ 5 ବର୍ଷ ଧରିକି, 6 ବର୍ଷ ଧରିକି ଏବେ ସେ ସଭାପତି ଅଛନ୍ତି। ପୂର୍ବ ଟର୍ମ ଥିଲେ 5 ବର୍ଷ, ଇଏ ଥର ବର୍ଷେ ହେଇଗଲାଣି। ଆମେ ତାଙ୍କ ବିରୁଦ୍ଧରେ ତାଙ୍କର ଦୁର୍ନୀତି କାର୍ଯ୍ୟକଳାପ ସଂକ୍ରାନ୍ତରେ ଆମେ ହାଇକୋର୍ଟରେ କେସ୍ କରିଛୁ। ସେ କେସ୍ ହେଉଛି 12613 କେସ୍ ନମ୍ବର। ହାଇକୋର୍ଟରେ ବର୍ତ୍ତମାନ ସେ କେସ୍ ପେଣ୍ଡିଂ, ବିଚାରାଧୀନ। ସେଥିରେ ଅଶୋକ କୁମାର ଜେନା, ଯିଏ ବର୍ତ୍ତମାନ ସହ ସମ୍ପାଦକ ଅଛନ୍ତି, ସେ ସେଥିରେ ପକ୍ଷ ହୋଇଛନ୍ତି। ନିଜେ ଭାଗବତ ଖିଲାର ପ୍ରେସିଡେଣ୍ଟ ପକ୍ଷ ହୋଇଛନ୍ତି ଏବଂ ସହ ସମ୍ପାଦକ ଯିଏ ଅଛନ୍ତି ବର୍ତ୍ତମାନ ଅଶୋକ ଜେନା, ସେ ନିଜେ ଏ ସୋସାଇଟିରୁ 4-5 ଲକ୍ଷ ଟଙ୍କା କ୍ରାଇମ୍ କରିଛନ୍ତି। ତାଙ୍କ ସ୍ୱହସ୍ତରେ ଲେଖିକି ଦେଇଛନ୍ତି ଆମ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ। ତାଙ୍କ ନାଁରେ ଏଠି ମଧ୍ୟ ଏଫଆଇଆର୍ ହେଇଛି, ଏସଡିଜିଏମ୍ କୋର୍ଟରେ କେସ୍ ମଧ୍ୟ ତାଙ୍କ ନାଁରେ ଅଛି। ତାଙ୍କୁ ସସ୍ପେଣ୍ଡ ହେଲା ସେ ବାବଦରେ। ଇଏ ସସ୍ପେଣ୍ଡ ହେଇସାରିଲା ପରେ, ଇଏ କମିଟି ଆସିଲା ପରେ ତାଙ୍କୁ ପୁନର୍ବାର ଡିଆର୍ସିଏସ୍, ଏଆର୍ସିଏସ୍ଙ୍କୁ ପକେଟରେ ପକେଇକି, ଇଏ ଯେ ବର୍ତ୍ତମାନର ଯିଏ ଡିଆର୍ସିଏସ୍ ଅଛନ୍ତି ଗଜେନ୍ଦ୍ର ପଣ୍ଡା, ତାଙ୍କ ପୂର୍ବରୁ ଯିଏ ଡିଆର୍ସିଏସ୍ ଥିଲେ, ତାଙ୍କ ସହିତ ସମ୍ପର୍କ ରଖିକି ତାକୁ ପୁଣି ରିଇନଷ୍ଟେଟ୍ କରେଇଛନ୍ତି ସହ ସମ୍ପାଦକ ହିସାବରେ। ଆମେ ୟାର ପ୍ରତିବାଦରେ ଡିଆର୍ସିଏସ୍ଙ୍କୁ ଜଣାଇଛୁ, ଏଆର୍ସିଏସ୍ଙ୍କୁ ଜଣାଇଛୁ, ଜିଲ୍ଲାପାଳଙ୍କୁ ଜଣାଇଛୁ। ଜିଲ୍ଲାପାଳଙ୍କୁ ଜଣାଇଲା ପରେ ଜିଲ୍ଲାପାଳ ଗୋଟେ ବ୍ୟାଙ୍କ ସେକ୍ରେଟାରୀକି ଦେଲେ ତାଙ୍କର ଦୁର୍ନୀତି ବାବଦରେ ଇନକ୍ୱାରି କରିବା ପାଇଁ। ବ୍ୟାଙ୍କ ସେକ୍ରେଟାରୀ ବିବିସିସି ବ୍ୟାଙ୍କ ବାଲେଶ୍ୱର, ସିଏ ଦେଲେ ଆମର ବ୍ରାଞ୍ଚ ମ୍ୟାନେଜର ନୀଳଗିରିଙ୍କୁ ଏବଂ ତାପରେ ନୀଳଗିରି ବ୍ରାଞ୍ଚ ମ୍ୟାନେଜର ଏଠିକି ଦୁଇ ଜଣ ଲୋକଙ୍କୁ ପଠାଇଲେ ଇନକ୍ୱାରି ପାଇଁ। ଗତ 21/4/2023 ତାରିଖରେ ହେଲା ଇନକ୍ୱାରି। ସେ ଇନକ୍ୱାରି ରିପୋର୍ଟର ଆମେ ସମସ୍ତ ତଥ୍ୟଭିତ୍ତିକ ପ୍ରମାଣ ଦେଇସାରିଲା ପରେ ମଧ୍ୟ ସେ ଆମ ଆଗରେ କହିକି ଗଲେ, ପ୍ରକାଶ କରିକି ଗଲେ ଯେ ଆମେ ଏ ରିପୋର୍ଟକୁ ସାର୍ବଜନୀନ କରିବୁ। କିନ୍ତୁ କୌଣସି ଚାପରେ ବଶବର୍ତ୍ତୀ ହେଉ କିମ୍ବା ତାଙ୍କର କୌଣସି ଅଫିସିଆଲି ଇଏ ଥାଉ, ଆମେ ଜାଣିନୁ। ସେ ମୁଁ ତାଙ୍କୁ ଯେତେବେଳେ ଫୋନ୍ କରି, ଦୀର୍ଘ ମାସେ ପରେ ଫୋନ୍ କଲି, ସେଠୁ ସେ କହିଲେ, ଦେଖନ୍ତୁ, ଆମର କୌଣସି ଆଡ଼ମିନିଷ୍ଟ୍ରେସନ୍ ପାଇଁ ପାୱାର ନାହିଁ, ଆଉ ସେ କେବଳ ତାଙ୍କର ଏଆର୍ସିଏସ୍, ଡିଆର୍ସିଏସ୍ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍, ଏ ଯେଉଁ ହାପାଜର୍ଲି ଯେମିତି ଫାଇନାନ୍ସ କରୁଥିଲେ, ମୁଁ ସେଟାକୁ ଚେକଅପ୍ କରିମି, ଆଉ କିନ୍ତୁ ମୁଁ ଏଗୁଡ଼ାକ ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ କିଛି କହିପାରିବିନି। ମୁଁ ରିପୋର୍ଟ କରିଦେଇଛି କଲେକ୍ଟରଙ୍କୁ, ଡିଆର୍ସିଏସ୍ଙ୍କୁ, ଆପଣମାନେ ସେଠି
ସୁଧଟା ଛାଡ଼ ହେଇଛି ଆମ ପାଇଁ, କ'ଣ ପାଇଁ ସୁଧ ନେବେ? ସୁଧଟା ଆମେ ସେଥିପାଇଁ ଦେଇନି। ମୋର 10,000 ଟଙ୍କା ଫାଇନ୍ କରିଛି, ମୁଁ ସେଇଥିପାଇଁ ପଇସା ଦେଇନି। ମୁଁ ତାଙ୍କ ପାଖରୁ ଖାତା
ଏଭଳିଆ ପଚାରୁନାହାନ୍ତି, କେତେ ହଜାର ଟଙ୍କା? 10,000 ଟଙ୍କା ଫାଇନ୍ କରିଛନ୍ତି।
10,000, କେତେ ହଜାର ଟଙ୍କାର 10,000 ଫାଇନ୍ ଦେଇଛନ୍ତି?
55,000।
55,000, 10,000 ସୁଧ ଦେଇଛନ୍ତି?
ହଁ, ଦେଇ ମାନେ ସୁଧ କହିଲେ, ସୁଧ 10,000 ଟଙ୍କା।
ସୁଧ ନା ଫାଇନ୍ ନେଇଛନ୍ତି ଏଇଟା?
ମୁଁ ସେଥିପାଇଁ ଦେଇନି। ମୁଁ ଖାତା ତାଙ୍କ ପାଖରୁ ଘିନି ଆସିଛି।
ସମବାୟ ସମିତି ସମ୍ମୁଖରେ ଧାରଣା ଦେବାର କାରଣ, ଇଏ ସୋସାଇଟି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍। ଏଠି ଗୋଟେ ମିନି ବ୍ୟାଙ୍କ ଅଛି, କିନ୍ତୁ ଦୁଃଖର କାରଣ ଏଠି ଆମେ ଯାହା ଜାଣିଛେ, ଜଣେ ଅଣ୍ଡର ମେଟ୍ରିକ୍ ସେକ୍ରେଟାରୀ ୟାକୁ ପରିଚାଳନା କରୁଛନ୍ତି। ଇଏ ବାବଦରେ ଆମେ ନଅଟା ପ୍ରସ୍ତାବ ଦେଇ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର SP, secretary DCC bank, registrar cooperative Odisha, 5T government Odisha, ARCS, IIC, sub collector Nilgiri, ASI Ishwarpur, ଏ ସମସ୍ତଙ୍କ ଅବଗତ ନିମନ୍ତେ ଆମର ଅଭିଯୋଗ ଫର୍ଦ୍ଦ ଜଣାଇଥିଲେ। ମାତ୍ର ଦୁଃଖର କାରଣ, ଈଶ୍ୱରପୁର ସେବା ସମବାୟ ସୋସାଇଟିର ଏ ଅଣ୍ଡର ମେଟ୍ରିକ୍ ହୁଅନ୍ତୁ କିମ୍ବା କ୍ୱାଲିଫାଏଡ଼୍ ହୁଅନ୍ତୁ, ସେମାନେ ଚାବି ପକାଇ ଦେଇକି ଅଫିସ୍ ବନ୍ଦ କରୁଛନ୍ତି। ୟାଠାରୁ ନିର୍ଲଜର ବିଷୟ କ'ଣ ହେଇପାରେ? ତେଣୁ ଆପଣ
ଆଜି ତ ଅଫିସ କୌଣସି ଛୁଟି ନାହିଁ ଏ ଯେ।
ଆଜି ଏକଥା ଆମେ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ବ୍ୟାଙ୍କ ମ୍ୟାନେଜର କହିଲେ, ଆପଣ ଏଆର୍ସିଏସ୍ଙ୍କ ସାଙ୍ଗରେ ଟିକେ କଥା ହୁଅନ୍ତୁ, ମୋତେ କିଛି ଜଣା ନାହିଁ ଯେ କାହିଁକି ବ୍ୟାଙ୍କ ବନ୍ଦ କରିଛନ୍ତି। ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ସେ ଏ କଥା କହିଲେ।
ଆଚ୍ଛା।
ତେଣୁ ଆପଣମାନଙ୍କ ଦ୍ୱାରା ଏ କଥା କେମିତି ପ୍ରଚାର ପ୍ରସାରିତ ହେବ, କେମିତି ସରକାର ପାଖରେ ପହଞ୍ଚିବ, ଏହା ଆମ ଆପଣଙ୍କ ପାଖରେ ଦାବି ଆଉ।
ଈଶ୍ୱରପୁର ସୋସାଇଟିର ସର୍ବାଧିକ ଦୁର୍ନୀତି ବୋଲି ଯାହା ସମାଲୋଚନା ହେଉଛି, ଆପଣମାନେ ଜଣେ ଚାଷୀ, କେତେ ଦୂର ହୃଦବୋଧ କରୁଛନ୍ତି?
ମୁଁ ଏକଥା ସମ୍ପୂର୍ଣ୍ଣ ହୃଦବୋଧ କରିଛି, ଯେଉଁଥିପାଇଁ କି ମୁଁ ଶୁଣୁଛି ଦୀର୍ଘ 3 ବର୍ଷ ହେଲା ଈଶ୍ୱରପୁର ସୋସାଇଟି ଗୋଟେ ବଡ଼ ସୋସାଇଟି ଥିଲେ ମଧ୍ୟ ଏତେ ଦୁର୍ନୀତିଗ୍ରସ୍ତ। ସରକାର ଏକ ପ୍ରକାର ପଦକ୍ଷେପ ନେଇଛନ୍ତି ଆମ ଈଶ୍ୱରପୁର ସୋସାଇଟିକି ନେଇକି ଶ୍ୟାମସୁନ୍ଦରପୁର ସାଙ୍ଗରେ ଯୋଡ଼ି ଦେବା ପାଇଁ। ଆର ଗନ୍ତାଘର, ଦୁର୍ନୀତିର ଗନ୍ତାଘର ଏତେ ସରକାର ପାଖରେ ଅଛି, କିନ୍ତୁ ଏ କଥାକୁ ଚାଷୀ ଜାଣିବାକୁ ସମସ୍ତଙ୍କ ପଦାଧିକାରୀଙ୍କୁ ଜଣେଇ ବସିବା ପରେ ସେ ଆଜି ଚାପି ପକେଇ ଦେଇକି ଲୁଚିଲେ। ତାହେଲେ ଆମେ କେମିତି ଆର ଆଶୁ ପ୍ରତିକାର ପାଇବା?